ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ଦେଖୁନ୍, ଆମେ ବିହାଘର ବାହାରଲୁ, କୃଷ୍ଣା ବି ବାହାରଲା। କୃଷ୍ଣ ହେଇଗୋ। ଦେଖୁନ୍, ସଭେ ରେଡ଼ି ହେଇଗଲୁନ, ଟାଇମ୍ ହେଇଗଲାନ 7। ଆଉ ଇହାଦେ ଆଏବା ଗାଡ଼ି। ଆଉ ଇଟା ମୋର୍ ନାନୀ ଦେଖୁନ୍, କପଡ଼ା ଲତା ଶୁଖଉଛେ। ସଭେ ଗାଧି ବୁଢ଼ି କରି ରେଡ଼ି। ଆଉ ଇଟା ମୋର୍ ଦାଦା କହୁଛେ, ଫଟୋ ଗୁଟେ ଘିଚି ଦେ ମୋର୍ ଲାଗି ବୋଲି।
ଖାଡ଼ା ହେବେ।
ଦେ ଠିଆ, ହଁ। ଦେ ତ ବେଟା ଦିଦି ହତି। ହଁ, ଦିଦି। ତ ଇହାଦେ ଯିମୁ, ଆଉ ଯେନ୍ଟା ବି ହେବା ଆଗକେ ମୁଇଁ ଆପଣମାନଙ୍କୁ ସେୟାର କରମି। ଆଉ ମୁଇଁ ଏଇଟା ଆଜକା ପିନ୍ଧିଛେଁ ଦେଖୁନ୍, ସମ୍ବଲପୁରୀ ଶାଢ଼ୀ। ମତେ ଟିକେ ଠୁଟି ବାଗି ରହୁଥିଲା, ତ ମୁଇଁ ଟିକେ କପଡ଼ା ଲଗେଇକରି ଏଇଟା ପିନ୍ଧିଛେଁ। ଆଉ ଏଇଟା ଗୁଟେ ମୋର୍ ନାନୀ ଦେଖୁନ୍। ସବେ ବାହାରିଛୁ, ମୋର୍ କାକି ଆଉ ମହାରାଜ ବି ଆଜକା ହେନକେ ଯିବେ ଲେଖେ ଲାଗୁଛେ। ଲାଗୁଛେ ବୋଲେ କହୁ ତ ଥିଲେ ଯିବି କହିକିରି, ବାକି ସେ ତ ସକାଳୁ ଉଠନ୍ ନାଇଁ। ଏଇ! ଇ ଛୁଆ!
ଏଟାକେ ସେ କୁକୁର ଚେନ୍ ଗୁଟେ ଆନିକରି ବାନ୍ଧି ଦେଲେ ନା।
କରନା। ତ ଦେଖୁନ୍, ସବେ ବାହାରି ବୁହୁରାକିରି ଇନ ରେଡ଼ି ହେଇଥିଲୁ, ବାକି ବୁଲେରୋ ନାଇଁ ଆସିତେ ଇନ, ଆଉ ଲେଟ୍ ହେଇଯାଇଥିଲାନ, ଯିବାର ଥିଲା ବହୁତ ଜଲ୍ଦି। ଆମେ ଭାବିଥିଲୁ 7 ବଜେ ଇନୁ ବାହାରି ଯିମା କହିକିରି, ସେନୁ ଫେର୍ ଯାଇକରି ତାହାର ଫେର୍ ମନ୍ଦିର ଯିବାର ଅଛି, ମନ୍ଦିର ବିହା ହଉଛେ ଏଇଟା। ଆଉ ମୋର୍ ବାପା କାଁ ହେଲା ଯେ ନାଇଁ ଯାଏଁ ବୋଲି କହୁଥିଲେ ଯେ ହେଟା ଆପଣମାନେ ଜାନବାର୍କେ ଚାହୁଁଥିଲେ। ତ କାଣା ହଉଛି ନା, ମୋର୍ ବାପା କିନି ଆକ୍ଚୁଆଲି ତାକର୍ ସେନ କିନି ଇଚ୍ଛା ନାଇଁ ଥାଇ, ମାନେ ଟୁକେଲ୍ ଭଲ୍ ଅଛି, ବାକି ତାକର୍ ପରିବାର ଲାଗି ବୋଲିକିରି ମୋର୍ ବାପା ଟିକେ ମନା କରୁଥିଲେ। ଆଗରୁ ଚିହ୍ନାର୍ ଜନାର୍ ତାକର୍ ପରିବାର ସାଙ୍ଗେ, ତ ହେଥିଲାଗି ମୋର୍ ବାପା ଟିକେ ନାଇଁ କରୁ ହେନ ବୋଲୁଥିଲେ। ଆଉ ହେନ୍ତା ତ ଦେଖା ତକା ସବୁଥି ଯାଇଛନ୍, ବାକି ଫିର୍ ବି ତାକର୍ ମନ୍ କିନି ସେନ ନାଇଁ ଥାଇ, ତ ହେଥିର୍ ଲାଗି କିନି। ଆଉ ହେନ୍ତା କାଁ କାଁ ମାନେ କେତେଟା ଜିନିଷ୍ ଥିସି ପର୍ସନାଲ୍, ଯେନ୍ଟା କହି ନାଇଁ ହୁଏ ଭିଡ଼ିଓରେ, ତ ହେଥିର୍ ଲାଗି ବୋଲିକିରି ସେ ନାଇଁ ଯାଏଁ କହୁଥିଲେ। ଆଉ ତାହାକୁ ବହୁତଟେ ମନାବାର୍କେ ପଡ଼ଲା, ତାପରେ ସେ ଗଲେ। ତ ଇହାଦେ ଦେଖୁନ୍, ବୁଲେରୋ ବି ପଲେଇ ଆସିଥିଲାନ। ତ ଇହାଦେ ଆମେ ସମସ୍ତେ ଇଟା ବାହାରକେ ଆସୁଛୁଁ, କପଡ଼ା ଲତା, ବେଗ୍ ପତର୍ ସବୁ, ଝୁଲା ଝପଟ ସବୁ ଆନିକରି। ଆଉ ଝୁଲା ଏନ୍ତା ହିସାବରେ ନେଇଛୁଁ, ଯେନ୍ତା କି ଆଏଲା ବେଲେ ବସ୍ରେ ଆସବାର୍ ଅଛି। ବୁଲେରୋ ତ ଗଲା ବେଲେ ଯିବ, ବାକି ଆଏଲା ବେଲେ ତ ବସ୍ରେ ହିଁ ଆସବାର୍କେ ପଡ଼ବା। ତ ହେଇ ହିସାବରେ ଆମେ ବେଗ୍ ପଟା ଧରିଛୁଁ, ଯେନ୍ତା କି ଆସ୍ଲା ବେଲେ ବି ଟିକେ କଡ଼ା ନାଇଁ ହଉ, ଟିକେ ଭଲସେ ଧରିକିରି ଆସି ହେବା। ଯେତେ ତେତେ ନେଇଯିବ ବୋଲେ ବସ୍ ମଟର୍ ଥି ନେଇକେ ବହୁତ କଷ୍ଟ ହେସି। ଇଟା ମୋର୍ ବଡ଼ି ଦେଖୁନ୍, ତୋର୍ ମା ଆଉ ମୋର୍ ଭିଡ଼ିଓ ଟିକେ କର୍, ଫଟୋ ଗୁଟେ ଘିଚ୍ ବଏଲା, ତ ହେଥିର୍ଲାଗି ମୁଇଁ ଦୁଇ ଲୋକକୁ ଇଟା ଭିଡ଼ିଓ କରୁଥିଲି, ଫଟୋ ଘିଚୁଥିଲି। ତ ଦେଖୁନ୍, ମୋର୍ ବାପାକେ କହେଲୁ ଆମେ କି ଗଲାବେଲେ ବସ୍ ଥି ପଲାମା, କାଏଁଯେ ବେଲେ ଆମର୍ ଇନୁ କିନି ଡାଇରେକ୍ଟ ବସ୍ ଯାଏସି ଆମର୍ ଘର୍ ବାଟୁ। ଇନ ବୁଲେରୋ ଯେନ୍ ଠିଆ ହେଇଛେ ନି, ଇନୁ ଏକା ବସ୍ ବାହାରକେ ପଡ଼ିଥିତା ବସ୍, ତ ଆରାମସେ ଆମେ ବସ୍ ଥି ଯାଇଥିତୁ। ବସ୍ ଥି କେସେବାହାଲ ନେ ଉତରିଥିତୁ, କେସେବାହାଲ ନୁ ଫିର୍ ସେନୁ ବସ୍ ଥି ଆରାମସେ ଯାଇଥିତୁ। ଆଏଲା ବେଲେ ପଛେ କିନି, ମାନେ ଗାଡ଼ି କରବ ଯେ ଆମେ ଆଏଲା ବେଲେ ଆରାମସେ ଆସ୍ମା କହିକିରି। ତ ନାଇଁ, ମୋର୍ ବାପା ନାଇଁ ମାନଲେ, ବୁଲେରୋ ଥି ଗଲା ବେଲେ କଲେ। ଆଉ ଇଟା ଯାଉଛୁଁ। ମୋର୍ ଦାଦା ବୁଢ଼ା ଦେଖୁନ୍, ମୁଇଁ କହିଲି ମୋର୍ ଦାଦାକେ, ତୁଇ ପଛଆଡ଼େ ନାଇଁ ବସ୍, ବୁଢ଼ା ବୁଢ଼ୀ ଲୋକ୍ ଟିକେ ଡେଙ୍ଗା ଥିସି କିନି ପଛଆଡ଼ଟା, ତ ହେଥିର୍ଲାଗି ତ ଆଗାଡ଼ିକେ ଫେର୍ ଗଲା ଆଉ ଆଗାଡ଼ି ବସ୍ଲା। ତ ଏଇଟା ଆମର୍ ବାହାରତେ ବାହାରତେ 9 ବଜି ଯାଇଥିଲାନ, ଆଉ ଆମର୍ ହେନ୍କି ପହଞ୍ଚିବାର୍କେ ଏଇଟା ଘଣ୍ଟେ ଲାଗିଯାଏସି କହ। ଆମର୍ ଇନୁ ବାମଡ଼ାଟା ବୋଧେ, ବାମଡ଼ା ନାଇଁ, କେସେବାହାଲଟା 40 କିଲୋମିଟର ହେବା ଲେଖେ ଲାଗୁଛେ। ବେଲେ ସେଟା ଆଉ 10 କିଲୋମିଟର ଆଡ଼କେ ହେଇଯିବା, 40-50 କିଲୋମିଟର ହେନ୍ତା ହେବା, ଘଣ୍ଟେ ଲାଗ୍ବା ପୁରା। ତ ଘଣ୍ଟେ ଥି ଆମେ ପହଞ୍ଚି ଯିମୁ, ଆଉ ତାହାର ସେନୁ ଫେର୍ ମନ୍ଦିର୍ ଯିବାର୍କେ ପଡ଼ବା। ଆଉ ଖରା ତ ବହୁତଟେ ଦଉଛେ ଏଇଟା। ଆଉ ଜଙ୍ଗଲ ଆଡ଼େ କିନି ବେଶୀ ଖରା। ମୋର୍ ନାନା ଘରଟା ଟିକେ ଜଙ୍ଗଲ ପଟିଆ ଏ ପୁରା, ମାନେ ବହୁତଟି ଜଙ୍ଗଲ ଅଛି। ଲେକିନ୍ ନା, ଭାବବ କି ଜଙ୍ଗଲ ନେ ବହୁତ ବଢ଼ିଆ ଲାଗୁଥିବା ଗଛ୍ ପତର୍ ଲାଗି ବୋଲି, ବାକି ବହୁତଟେ ଗରମ ଲାଗ୍ସି, ଗୁମକିସି ଖାଲି। ତ ହେଥିର୍ ଲାଗି କିନି ଟିକେ ପୁରା ଇଏ ଲାଗି ଯାଉଥାଏ, ପୁରା ଗାଡ଼ି ଚଲେଇ ଯାଇକିରି ଭଲ୍ ଲାଗୁଥିଲା। ତ ଆମର୍ ପହଞ୍ଚିବାର୍କେ 11, ହେନ୍ତା ହେଇଯିବା ନା 10:30, 11। ତାପରେ ଆମେ ସେନ୍କେ ଯିମୁ। ଆଉ ସେଟା ବି ଭିଡ଼ିଓ ମୁଇଁ କରିଛେଁ, ବାକି ନା ଇ ଫୋନ୍ରେ ନାଇଁ କରି, ଇ ଫୋନ୍ଟା କିନି ମୋର୍ ସୁଇଚ୍ ଅଫ୍ ହେଇଗଲା, ତ ମୁଇଁ ଆଉ ଗୁଟେ ଫୋନ୍ରେ କଲି। ତ ସେ ଫୋନ୍ରେ ଏକା ମୁଇଁ ସେଟାକେ ଏଡ଼ିଟିଂ କରମି। ଯଦି ମୁଇଁ ଡେଗାମି ଇନ କିନି ବେଲେ ସେଟା ଭଲ୍ ନାଇଁ ହୁଏ, କ୍ୱାଲିଟି ବହୁତ ଖରାପ ହେଇଯାଏସି ହ୍ୱାଟ୍ସଆପ୍ରେ କି କେନ୍ସି ଡେଗାମି ବେଲେ। ତ ମୁଇଁ ଭାବୁଛେଁ କିନି ସେ ଫୋନ୍ରେ ଏକା ଏଡ଼ିଟିଂ କରିଦେମି, ଦେଖମା ଅଲଗା କାଏଁ କାଏଁ ଡେଗେଇ ହେବା ବେଲେ ବି ମୁଇଁ ଡେଗାବାର୍କେ ଚେଷ୍ଟା କରମି। ତ ଇନ କିନି ଆମେ ହସ୍ପିଟାଲ୍ ଟିକେ ଯିବାର୍ ଥିଲା। ମୋର୍ ଦାଦାର ଗୁଡ଼େ କିନି ମାନେ ରେଢ଼ି ନ ବହୁତଟେ ଏନ୍ତା ପୁଜ୍ ବାହାରୁଛେ। ଆଉ ମୋର୍ ଦାଦା କିନା ସୁଗର୍ ଅଛି, ବହୁତଟେ ବଢ଼ି ଯାଇଛେ ସୁଗର୍। ତ ତାର ଗୁଡ଼େ ନେଇକେଁ ଟିକେ ବାଗିର୍ ଖାଲି ସେ ଫାଟଲା ଟାଇପ୍ର ହେଇଥିଲା, ଆଉ ସେଟାକେ ପୁରା ମାନେ କାଁ କହେମି, ସେଟା କିନି ପୁରା ଘା ବାଗିର୍ ହେଇଯାଇଛେ ଆଉ ପୁଜ୍ ଭରିକରି ପୁରା ଟପ୍ ଟପଉଛେ। ତ କେତେ ଲୋକ୍ କହିଲେ କି ନାଇଁ, ଏଇଟା ଯଦି ଭଲ୍ ନାଇଁ କରବ ବୋଲେ କେନ୍ସର୍ ହେଇଯିବା, କାଁ କାଣା ହେଇଯିବା ବୋଲି। ବୁଢ଼ା ଲୋକ୍ କେନ୍ତେ ବି ସେ ବିଚରା ଡରୁଛେ, ତାହାକେ ଆଉ ଡରେଇ ଦେଇଛନ୍। ତ ସେ କିନି ପୁରା ମାନେ କାଣା କହେମି ଆଉ ହିମ୍ମତ ହାରି ନେଲାନ କି ମୁଇଁ ସେ ସବୁବେଲେ କହୁଛେ ମୁଇଁ ଆଉ ନାଇଁ ଯିଏନ, ନାଇଁ ଯିଏନ ବୋଲିକରି। ତ ହେଟା ଆମେ କହୁଥିଲୁ କି କିଛି ନୁହେଁ, ସେ ଘାଟିଏ ଛାଡ଼ିଗଲା, ସରି, ଛାଡ଼ିଯିବା ହେଲେ ଆଉ କିଛି ନାଇଁ ହୁଏ ବୋଲିକରି। ଲେକିନ୍ ନା ସେ ସବୁବେଲେ କହୁଛେ କି ମୁଇଁ ଆଉ ନାଇଁ ଯିଏନ, ଆଉ ଇଟାନ ମୋର୍ ଦେଖବୁ ମରବାର୍ ଇଟାନ ଉଖି ବାହାରବା ଆଉ ମୁଇଁ ଏନ୍ତାନ ମରିଯିବି ବୋଲିକରି। ତ ହେଥିର୍ଲାଗି ଇଞ୍ଜେକ୍ସନ୍ ଲଗାବାର୍ ଥିଲା ଦାଦାକେ। ତ ହେଟା ଆମେ ଯାଇଥିଲୁ ସରକାରୀ ହସ୍ପିଟାଲ ଇଞ୍ଜେକ୍ସନ୍ ଲଗେଇକେ। ତାପରେ ଇନ ପେଟ୍ରୋଲ ପମ୍ପ ଥିଲା, ତ ସେନ ପେଟ୍ରୋଲ କାଁକାଟା ଭରା ହେଲା। ଆଉ ମୋର୍ ବାପାକେ ସବୁବେଲେ ମନା କଲେ, ମୋର୍ ବାପା କିନି ଅତି ଉଦୁରଛିଆ ବାଗିରଟା ନାଇଁ କେଁ, ଆମେ ସବୁବେଲେ ମନା କରୁଛୁଁ। କେଡ଼େ ସୁନ୍ଦର ଦେଖ, ଆମେ 500 ଟଙ୍କା ବି ନାଇଁ ଲାଗିଥିତା, ଯାଇଥିତୁ ଆଇଥିତୁ, ବାକି ଗାଡ଼ି କରିକିରି ଇଟା ଯିବାର୍ କାଁ ଦରକାର ଅଛି କହେଲେ ନା ମାନନ, ଏତ୍କା ହେଇଛି ପଇସା ନେଇକେଁ। ତ ହେଥିର୍ଲାଗି। ତ ଦେଖୁନ୍, ଏଇଟା ବାଟେ ଘାଟେ ବହୁତ ବଢ଼ିଆ ଭ୍ୟୁ ଥିଲା। ମୁଇଁ ଆପଣମାନଙ୍କୁ ଭ୍ୟୁ ମାନେ ଟିକେ ଟିକେ ଦେଖଉଛେଁ, ବେଶୀ ନାଇଁ ଦେଖାବାର୍, ବେଶୀ ଦେଖାଲେ ବୋର୍ ହେଇଯିବେ, ତ ହେଥିର୍ଲାଗି। ହେନ୍ତା ତ ମୋର୍ ନାନା ଘରର୍ ଗାଁଟା ନେଇକେ ବହୁତ ବଢ଼ିଆ ଲାଗ୍ସି, ଜଙ୍ଗଲ ଏରିଆ ଯେ, ଆଉ ପାଖେ ପାଖେ ନେଇକେ ବହୁତ ବଢ଼ିଆ ଖେତ୍ ଖଲା, ଆଉ ପୁରା ଆପଣମାନଙ୍କୁ ଦେଖାମି, ମୁଇଁ ପୁରା ଭ୍ୟୁ ଦେଖାମି କେନ୍ତା ବଢ଼ିଆ ଜାଗାରେ ଘରଟା ଅଛି ଏଟା। ତ ଦେଖୁନ୍, ଏଇଟା ଆମେ ଏଇଟା ବୋଧେ ଗଡେଗା କି ଚାରଚୁଆଁ ହେନ୍ତା କେନ୍କି ଗୁଟେ ପହଞ୍ଚିଥିଲୁ। ଆମେ ସର୍ଟକଟ୍ ବାଟେ ଯାଉଛୁଁ। ଆମେ ଇଆଡ଼େ ଇ ଯେନ୍ ବାଟେ ଯାଉଛୁଁ କିନି ସିଆଡ଼ୁ କିନି କେସି ବାହାଲ ନାଇଁ ପଡ଼େ, ଇନ ବାମଡ଼ା ନାଇଁ ପଡ଼େ, ତାର୍ ଭିତରେ ନ ଗଡେଗା, ଚାରଚୁଆଁ, କାଁ କାଣା ହେନ୍ତା ଛୋଟ୍ ଛୋଟ୍ ଗାଁ ମାନେ ପଡ଼୍ସି। ଆଉ ମୋର୍ ବାପା ଏଇଟା କଥା ହଉଥିଲେ କି ଆମେ ଆଘ ଯେତେବେଲେ ତୋର୍ ନାନା ଘରକେ ଆଉଥିଲୁ, ଏନ୍ତା ସାଇକେଲରେ ଏକା ଆସୁଥିଲୁ ଏତ୍କି ଦୂର୍ ବୋଲିକରି। ତ ମୋର୍ ବାପା କହୁଥିଲେ, ଇହାଦେ ବାଗିର୍ ହେତା ହେଲେ ତ ମୁଇଁ ସାଇକେଲରେ କେବେ ବି ନାଇଁ ଆଇତି, ଆଉ କେନ୍ତା ରାସ୍ତା ଥିଲା ସେ ଟାଇମ୍ରେ, ଆଉ କେନ୍ତା ରାସ୍ତାରେ ଆମେ ସାଇକେଲରେ ଛୁଆ ଯୋଡ଼ିକେ ଧରିକିରି, ମୋର୍ ମା'କେ ନେଇକରି, ମୋର୍ ବାପା ପରେ ମୋର୍ ନାନା ଘରକେ ଆସୁଥିଲେ। ତ ହେନ୍ତା ଟାଇମ୍ ସାଙ୍ଗେ ସବୁ ବଦଲି ଯିସି, ଆଉ ଆଗ ଯେନ୍ଟା କରିପାରୁଥିଲା ଏଥର ଆଉ କରବାଟା ସମ୍ଭବ ନୁହେଁ। ଆଘ ଯେନ୍ତା ଆମେ ସାଇକେଲ୍ ଥି ସବୁନିକେ ଯାଇ ପାରୁଥିଲା, ଏଥର ଆଉ କାଣା କିଏ ତ ସାଇକେଲ୍ ଥି ଆଉ ଆସି ବି ଯାଇ ବି ନାଇଁ ପାରନ୍। ଆଉ ଏତ୍କି ଦୂର୍ ରାସ୍ତା ହଉ କି ପାଖ୍ ରାସ୍ତା ହଉ, ସାଇକେଲ୍ ହିଁ ନାଇଁ ଚଲାବାର୍ ଆଜକାଲ୍ ତ, ବାଇକ୍ ନାଇଁ ହେଲେ ସ୍କୁଟି ନାଇଁ ହେଲେ କାର୍ ହେନ୍ତା। ତ ଆଗ୍ଲି ଯାହା ବି ଜିନିଷ୍ ଅଛେ ନା, ସବୁ ଧୀରେ ଧୀରେ କରି ଲୁକି ବସଲାନ। ଆଘ ଦେଖ, ଶଗଡ଼ ଗାଡ଼ି ଥିଲା, ଶଗଡ଼ ଗାଡ଼ିରେ ବି ଲୋକ୍ ଗାଁ ଯାଉଥିଲେ, ବାକି ଏଥର କାହିଁ ପାଏବ, ଦେଖ୍ମି ବେଲେ ସପନେ। ତ ହେନ୍ତା ସବୁ ଧୀରେ ଧୀରେ କରି ଆମର୍ ଟ୍ରେଡ଼ିସନ୍ର ଯାହା ବି ଜିନିଷ୍ ମାନେ ଥିସି, ସବୁ ଧୀରେ ଧୀରେ ଲୁକି ଦଉଛେ। ତ ଏଇଟା ଆମେ ଦେଖୁଁ ପହଞ୍ଚି ଗଲୁ ଦୁମକୁ। ଆଉ ଇନର୍ କିନି ଘର୍ ମାନେ ବି ବହୁତ ବଢ଼ିଆ ଲାଗ୍ସି ଦେଖବାର୍କେ, ବାଉଣ୍ଡ୍ରି ଦେଇଛନ୍ ଏଟା ଦେଖୁନ୍ ପୁରା ପଟା ମାନଙ୍କୁ ଗାଡ଼ି ଗାଡ଼ି କରି। ତ ଆଜକା ଏଇଟା ସବୁ ମଣ୍ଡପ କାଁ କାଣା ସଜାଲା ହଉଥିଲା। ମଣ୍ଡପ ମାନେ ସେ ଟିକେ ନାଇଁ ସଜାସନ୍ କେଁ ବାଟ୍କେ, ତ ହେନ୍ତା ସଜଉଥିଲେ। ତ ଆମେ ଏଇଟା ଅଧା ଧୁରେ, ଅଧା ଧୁରେ ମାନେ ଘରର ଟିକେ ଆଗ୍କେ ଆଗ୍କେ ମାନେ ଟିକେ ଦୂର ପଡ଼ବା ହେନ୍ତା ଉତରିଛୁଁ। ତ ଦେଖୁନ୍, ଏଇଟା ଉତରି ଉତରା କରି ଯିମୁ, ଆଉ ଇହାଦେ ଜାତେ ସାରି ଫିର୍ ମନ୍ଦିର ଯିବାର୍କେ ପଡ଼ବା। ତ କୃଷ୍ଣାକେ ନେଇକରି ମୁଇଁ ପହେଲା କରି ଯାଏସିଁ, ବାକି ନା ମୋର୍ ବାପା ମା ନାଇଁ ଯାଇଥାନ୍, ତ କୃଷ୍ଣା ମତେ ବହୁତ ହଇରାଣ କର୍ସି। କୃଷ୍ଣା ନେଇକେ ବହୁତଟି ହଇରାଣ କରୁଛି, କେନ୍ ଗାଁ ଯିବ କିନି ସେ ଥାବେ ନାଇଁ ରହିବାର, ଆଉ ମାନେ ତାର୍ ପଛ୍ ପଛ୍ ଦୌଡ଼ୁଥିବା ବୋଲେ ଯାଇକିରି। ଆଉ ହେଥିର୍ଲାଗି ଏକ୍ଲା ଆଉ ମୁଇଁ ହେନ୍ତେ ବି ମତେ ଆପଣମାନେ ଦେଖୁଛନ୍ ମୁଇଁ ମୋଟା ଅଛେଁ ବେଲ୍କେ ମତେ ଟିକେ ହେତେ ମାନେ ଫଟ୍ନୁ ଉଠ୍ତି କି ଫଟ୍ନୁ ତାହାକେ ଦୌଡ଼ାତି ହେନ୍ତା ଟାଇପ୍ର ନାଇଁ ଲାଗେ, ଟିକେ ଅଲସୁଆ ଲାଗ୍ସି। ଥରେ ବସିଗଲେ ଆଉ ଉଠ୍ତି ବାଗିର୍ ନାଇଁ ଲାଗେ, ତ ହେଥିର୍ଲାଗି କିନି ହଦରା ଲାଗ୍ସି କେନ୍କି ଯିବାର୍ ଲାଗି। ଲେକିନ୍ କାଁ କରବ, ଯେନ୍ଟା ଜରୁରୀ ଏ ନାଇଁ ଗଲେ ବି ତ ନାଇଁ ଚଲେ ନା। ତ ଦେଖୁନ୍, ଆଉ ମୁଇଁ କିନି ବେଶୀ କିଛି ବି କପଡ଼ା ଲତା ନାଇଁ ଆନି, ଖାଲି ସମ୍ବଲପୁରୀ ଶାଢ଼ୀ ଦୁଇ ତିନି ଖଣ୍ଡ ଆନିଛେଁ। ବେଶୀ କପଡ଼ା ହେଲେ କାଣା ହେସି ନା, ମହାରାଜ ଗଲା ବେଲେ ପୁଟପୁଟାତେ ପୁଟପୁଟାତେ ଯାଏସନ୍, ଘରେ ଆଇବାର୍ ତ ଗାଏଲ୍ ଦେତେ ଆଏସନ୍ କି କେତେ କପଡ଼ା ନେଇଛ, କାଣା କରିଛ, ମା ଘରୁ ଆଉ କେଭେ ନା ଆସନ କେଁ, ହେନ୍ତା ଭାବିକିରି ଯାଇଥିଲ କେଁ, ବୁଆ ବୁଆ ନା କହନ, ଯେତ୍କି କଥା କହେବେ ଯେ କିନି ଘର୍ ତକ୍ ଆଏବାର୍ କେ କାହିଁ କୁନୁଆ ଯାଉଥିଲି ବଲବ। ଆଉ ହେଥିର୍ଲାଗି ମୁଇଁ ଜହ କପଡ଼ା ନାଇଁ ନେଇ। ଆଉ ମୋର୍ ମା'ଟା ଡେଲି ୟୁଜ୍।
ପିନ୍ଧମି ନ ପଛେ ବଏଲି, ଆଉ କାହିଁ ଯିବାର ଆଇବାର୍ ଲାଗି ଦୁଇ ତିନି ଖଣ୍ଡ ଖାଲି ଧରଲି। ଏଇଟା ଦେଖୁନ୍ ଶିବ, ବହୁତ ଲୋକ୍ ନାଇଁ ଦେଖିଥିବେ ଆଉ ବହୁତ ଲୋକ୍ ଦେଖିଛନ୍ ବି। ତାର୍ ବିହା ହଉଛେ ଯିଏ ଏଖେନ୍ ଜୁହାର କରୁଛେ। ତ ଏଇଟା ମଉଲା ମାନଙ୍କୁ ଯେନ୍ ନେଇକେ କଲସ୍ ଜାଗର କାଁ କାଟା ଇଏ କରିକି ନେସନ୍ କିନି, ତ ହେଟା ପୂଜା କଲେ ଯାଇକିରି ନେବେ। ଆଉ ମଉଲା ଭାର ତ ହେନ୍ତା ବେଶୀ କିଛି ନାଇଁ ଆନି, ମନ୍ଦିର ବିହା ବି ଆଉ ବରୁ ତ ସରି ଯାଇଥିଲା, ଶିବର ବରୁ ଆଘନୁ ସରିଲା। ମୁଇଁ ବିହା ହେଇଥିଲି ନ ଲେଖେ ଲାଗୁଛେ ହେ ଟାଇମ୍ରେ, ମୋର୍ ସୋର୍ ନାଇଁ ହେବାର୍, ଭିଡ଼ିଓ ଏକା ମୁଇଁ ନାଇଁ ବନଉଥି। ତ ଇନ କିନି ଗୋଡ଼ ଗୁଡ଼ା ଧୋଇବି ମାମୁଁ ମାଇଁ ମାନକର୍ ଆଉ ନେବେ। ତ ମୋର୍ କୃଷ୍ଣା ପୁତଲୁ ବି ଇନ କୁଦୁଥିଲା, ତ ତାହାକେ ବି ଇଟା ଧରିକିରି ଠିଆ ହେଇଛେ ଦେଖୁନ୍। ଆଉ କାଣା ଆଗ୍କେ ଯେନ୍ଟା ବି ହେବା ଆପଣମାନଙ୍କୁ ଦେଖାମି। ଇଟା ମୋର୍ ନାନା ଏ ଦେଖୁନ୍ ଯେନ୍ ଠିଆ ହେଇଛେ। ଇଟା କିନି ମୋର୍ ବାପା, ମୋର୍ କାକା ଆଉ ମୋର୍ ନାନା, ତିନିଟା ଭାଇ ବହେନ୍। ତ ମୋର୍ କାକା ତ ଖରାପ ହେଇଗଲାନ, ଯେନ୍ ବେବିର ବାପା, ସେ ଖରାପ ହେଇଗଲାନ। ଆଉ ଏଇଟା ମୋର୍ ବାପା ଆଉ ମୋର୍ ନାନା ଅଛନ୍। ତ ହେଇଟା ମୋର୍ ବାପା ନାଇଁ ଆସେଁ ବୋଲୁଥିଲେ, ତ କେନ୍ତା ଲାଗ୍ବା କହୁନ୍, ନିଜର୍ ଭାଇଟା ଯଦି ନାଇଁ ଆସ୍ବା, ଯଦି ଆଖରି ବିହା ଏ, ଗୁଟେ ବୋଲି ପିଲା ଏ, ନାଇଁ ଆସିଥିଲେ କେତେ ଖରାପ ଲାଗିତା ମୋର୍ ନାନାକେ। ମୋର୍ ନାନା ହେଲେ କେନ୍ କାମେ ଆଉ ଯିମି ବୋଲିଥିତା କେଁ? ତ ହେଥିର୍ଲାଗି ଆମେ ବହୁତଟେ ବୁଝାଲୁଁ ବେଲେ ମୋର୍ ବାପା ଏଇଟା ବୁଝିଲେ। ତ ଦେଖୁନ୍ ଇନ ଗୋଡ଼ ଗୁଡ଼ା ଧୁଇକରି ଚୁମା ଚଟା କଲା ହଉଛି। ଆଉ ଏଇଟା ମୋର୍ ଅଜା ବୁଢ଼ା, ଏଇଟା ମୋର୍ ବାପାର, ସରି, ମୋର୍ ନାଇକେଁ ବାପାର ନାଇଁ, ମା'ର ବାପା। ଆଉ ଇଟା ଇହାଦେ ଯେନ୍ ପୂଜା କରୁଛନ୍, ମାନେ ଚନ୍ଦନ ତିଲକ, ସେଟା କିନି ଆମର୍ ଜାତି ଆନ୍, ମାନେ ପିଢ଼ା ପଥରର ଯେନ୍ ଆପଣମାନେ ଦେଖିଛନ୍, ଯେନ୍ ଦିଦି ଭିଡ଼ିଓ କରସନ୍, ତାଙ୍କର୍ ବାପା। ତ ସେ ବଡ଼ ବାପା କହେସି ମୁଇଁ, ତ ସେ ବି ଆସିଥିଲେ। ଇଟା ମୋର୍ ନାନୀ ଆନ୍। ତ ଦେଖୁନ୍, ଇଟା ଆସିକରି ଇଟା ଆମେ ନାସ୍ତା କଲୁନୁ। ଆଉ ଇନ ଇହାଦେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମୁଇଁ ନାଇଁ କରିପାରଲି, କାଏଁଯେ ବୋଇଲେ ଦେଖ, ଟାଇମ୍ ଅଟାଇମ୍ରେ ଖାନା ପିନା ହେସି, ଭୁଜି ଭାତି ଆପଣମାନେ ତ ଜାନିଛନ୍। ତ ଇନ ଯଦି ଇ ସବୁ କରି ବସ୍ମି ବୋଇଲେ ତ ହେନ୍ତି ବି ଭୁକେ ମରବାରେ। ତ ହେଥିର୍ଲାଗି ମୁଇଁ ଇନ ଆଉ ଦିନେ ଦୁଇ ଦିନ ନାଇଁ କରିନ, ଆଉ ଖାଇ ଖୁଆ ଦେଲି ଯେନ୍ଟା ବି ମିଲଲା, ଯେତେବେଲେ ମିଲଲା। ତ ଭଲ୍ ନାଇଁ ଲାଗେ ଏକା, ମୁଇଁ ବହୁତ ଦିନ ହେଲାନ କିନି କରୁଛେଁ ବେଲେ ଖାଇଦେଲେ ବହୁତ ପସ୍ତାନି ଲାଗ୍ସି, ଛି ମୁଇଁ କାହିଁ ଖାଇଲି ବାଗିର୍ ଲାଗ୍ସି। ତ ମୋର୍ ନାନୀକେ ସମସ୍ତେ ଖୋଜୁଥିଲେ, ତ ଚାଲୁନ୍ ଫିର୍ ମୋର୍ ନାନୀ ସାଙ୍ଗେ ଭେଟ୍ ହେମା। ମୋର୍ ନାନା ଘରକେ ଆସିଛେ, ମୁଇଁ ଆପଣମାନଙ୍କୁ କହିଛେଁ ଗଲା ଭିଡ଼ିଓରେ, ତ ଦେଖମା।
ଗାଡ଼ି ଆଣିଛନ୍ ଭଣଜା ମାନେ, ସେଇ ଗାଡ଼ିରେ ଆସ୍ନୁ। ସେଇ ଗାଡ଼ିରେ ଏଇନା ଯିବ ବସି କରି।
ହଇ।
ଓ।
ବେଗ୍ ଗଲା ବେଲେ ଧର୍ମା। ଏ ମା, ବଢ଼ି ଯାଉଛି ରେ ପେମ୍ପର୍ସଟା। ମୁଡ଼ି ଦେନ ଟିକେ, ମୁଇଁ ହେନ୍ତା ମୁଡ଼ିକିରି ପିନ୍ଧାସି। ନି ହେବା କାଏଁ ବୋ, ଇଟାକେ ବର୍ଷେ ନୁ ଉପରେ ହେଲାନ ଆଉ।
ଜିରୋ ସାଇଜ୍ ବାଲା ମୁଇଁ ଲଗାସି।
ହଁ, ଇଟା ନୁହେଁ ଜିରୋ ସାଇଜ୍।
ନା, ନା।
ହଁ। କାଁ ହେଲା ବେଟା?
ଆମେ ଚଲ ଗାଜୁ।
ଚଲ, ଆମେ ତ ବାହାରିଛୁଁ, ତୁମେ ଆଗରା କାନା?
ରେଡି ଅଛୁ। ଏ ମା, ଇଟା କହ ତ, ଏ ତ ଜାନି। ଏ ଗାଡ଼ି ଥିବ, ଲଗା ଚଲ।
ତ ଦେଖୁନ୍, ଏଟା ଟିକେଶ୍ୱରୀ ଛୁଆ ଲାଗି ମୁଇଁ ଡ୍ରେସ୍ଟେ ଆନି ଦେଇଥିଲି ନୂଆ କରି, ମୁଇଁ ତାହାକେ ଦେଖୁଛେଁ। ଆଉ ସଭେ କହୁଥିଲେ କି ନି ଟିକେଶ୍ୱରୀ ଛୁଆ କେଇଛି କହିକି, ତ ଦେଖୁନ୍, ଏଟା ନିନିଟେ ହେଇଛେ। ଆଉ ତାର୍ ଲାଗି ଡ୍ରେସ୍ଟେ ଆନି ଦେଇଥିଲି, ଆଉ ଗୁଡ଼େ ବଲାସାରି ଆନି ଦେଇଥିଲି ପିନ୍ଧବା କହିକିରି। ତ ଏଇଟା ବାପା ଆଉ ବାବୁ, ମାନେ ଟିକେଶ୍ୱରୀର ଶ୍ୱଶୁର ଆଉ ତାର୍ ବେଟା କରି ଫଟୋ ହଉଥିଲେ, ଭିଡ଼ିଓ ହଉଥିଲେ। ତ ଇନୁ ଇଟା ଆମେ ବାହାରି ଗଲୁନ ମନ୍ଦିର୍, ଆଉ ମୋର୍ ବାପା ଆଉ ଯେନ୍ ବଡ଼ ବାପା ଅଛନ୍, ସେମାନେ ବି ଯିବି କହୁଥିଲେ, ବାକି ଜାଗା ନାଇଁ ହେଲା, ଆଉ ଗୁଟେ ଗାଡ଼ିରେ ସେମାନେ ଆସ୍ବେ। ମୋର୍ କାକି ଆଉ ଗୁଡୁ କରି, ମାନେ ମୋର୍ କାକାର ପୁଅ କରିକିନି ସେମାନେ ଆଉଛନ୍, ନିହେ ପହଞ୍ଚନ୍। ତ ସେମାନେ ଆସ୍ଲେ, ଦୁଇ ତିନିଟା ଗାଡ଼ି କହିଛନ୍ ମନ୍ଦିର୍ ଯିବାର୍ ଲାଗି। ତ ତାପରେ ଯାଇକିରି ସେମାନେ ଯିବେ। ଆଉ ମୁଇଁ ଇନ କିନି ଭୁଆସେନ୍ର ଫଟୋ ନାଇଁ ଦିଏଁ କି ଭିଡ଼ିଓ ନାଇଁ ଦିଏଁ, ହେନ୍ତା କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ଯେନ୍ଥିର୍ ଲାଗି କି ମୁଇଁ ଇନ ଭିଡ଼ିଓ କି ଫଟୋ ଦେଇ ନାଇଁ ପାରେ। ଯେତେବେଲେ ମତେ ଲାଗ୍ବା କି ଦେବାର୍ କଥା ବୋଲିକରି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେଦିନ ଏକା ସେୟାର କର୍ମି। ଭିଡ଼ିଓ ମାନେ କାଣା କହେମି, ପୁରା ତାର୍ ମୁହଁକେ ତ ନାଇଁ ଦେଖାଏଁ, ବାକି ତାର୍ ସବୁ ବିହା ବର୍ କେନ୍ତା ହେଲା କାଣା ନାଇଁ ସବୁ ଦେଖାମି। ତ ଆପଣମାନେ ସେଟା ଦେଖିବେ, ଆଉ ତାର୍ ଫଟୋ କେବେ ଗୁଟେ ଫେର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ଇନୁ କିନି ଦୁମକୁନୁ ସୋଲ୍ କହିକିରି ଗୁଟେ ଜାଗା ଅଛି, ସୋଲ୍ ନ କିନି ଗୁଟେ ମନ୍ଦିରଟେ ଅଛି, ବଜରଙ୍ଗବଲି ମନ୍ଦିର। ତ ସେନ ଏକା ବିହା ହେବା, ସେନ ସବୁ ମାନେ ଏଇଟା କରାହେଇଛେ, ଟୁକେଲ୍ ବି ସେନ୍କେ ଆଇଛେ। ତ ଦେଖୁନ୍, ଏଇଟା ମାନେ ତେଲ୍ କାଁ କାଣା ଚଢ଼ାବାର୍ କି ଇନ ଥିଲା, ଆଉ ସେମାନେ ଘରେ ନାଇଁ ଚଢ଼େଇ। ମୁଇଁ କହିଲି ନା ଆପଣମାନଙ୍କୁ ହେନ୍ତା କିଛି ପ୍ରୋବ୍ଲେମ୍ ଅଛେ ଯେନ୍ଥିର୍ ଲାଗି କି ମାନେ ଏସବୁ ନାଇଁ ହେଇପାରବାର୍, ତ ହେଥିର୍ ଲାଗି ସେମାନେ କିନି ଇନକେ ଆନିକରି ଇନ ଏକା ତେଲ୍ ଚଢ଼ଉଛନ୍। ତ ବାସ୍ ତେଲ୍ ଚଢ଼େଇ ଚୁଢ଼ା କରି ଟୁକେଲ୍କେ ଗଧା ବଢ଼ା କରିକିରି ତେୟାର କରବେ। ଆମର୍ ରିଙ୍ଗ ମାଷ୍ଟର ଇଟା ରେଡ଼ି କରବା ରିଙ୍କି। ଆଉ ଇନ କ୍ରିଷ୍ଣାର ଉତ୍ପାତ ଯେ ବୁଆ ବାବା ନାଇଁ କହନ୍। ଇଟା ଟିକେଶ୍ୱରୀର ଦିଦିଆ ଦେଖୁନ୍, ମାନେ ମୋର୍ ନାନାର ବଡ଼ ଝି, ଆଉ ଟିକେଶ୍ୱରୀଟା ମଝିଆ, ଆଉ ଶିବଟା ସାନ୍, ଯିଏକି ଇହାଦେ ବିହା ହଉଛେ। ତ ଇ କିନି ଇଟା ଜୁନାନୀନ ପଡ଼ିଛେ। ଆମେ ଦିଦି ଦୁଦା ନାଇଁ କହେ, ଆମେ ନା ଧରା ଧରି ହେସୁଁ। ଖାଲି ଟିକେଶ୍ୱରୀ ମତେ ଦିଦି କହେସି, ମୁଇଁ ତାକେ ଦେବଯାନୀ କହେସି। ତ ଦେଖୁନ୍, ଏଇଟା ମୋର୍ ମା ବି ପଲେଇ ଆସିଥିଲେ, ମୋର୍ କାକି ବି ପଲେଇ ଆସିଥିଲେ, ଗୁଡୁ ବି ଆମର୍ ପଲେଇ ଆସିଥିଲା। ମାନେ ଘରେ ଯାହା ଲୋକ୍ ଥିଲେ, ମୋର୍ ନାନାକେ ଛାଡ଼ିକରି ବାକି ସଭେ ପଲେଇଥିଲେ। ମୋର୍ ନାନା ଥିଲା ଘରେ, ଆଉ ଯେନ୍ତା ହେଲେ ଘରେ ବି ଦରକାର ନା, ଲୋକ୍ ମାନେ ଆଉଛନ୍ ଦୁଆର ଉତରିବାର୍ ଲାଗି, ମାନେ ଚେଲା ଯଜମାନ ତାକର କେତେ ଅଛନ୍, ଆଉ ହେଥିର୍ଲାଗି ବୋଲିକିରି ମୋର୍ ନାନା ରହେଲା ଘରେ, ଆଉ ବି ଦୁଇ ଚାରି ଲୋକ୍ ଅଛନ୍। ତ ଆମେ ଏଇଟା ସଭେ ପଲେଇଥିଲୁ। ଆଉ ଇନ ଯେ ବୁଆ ବୁଆ ନା କହନ, ଗରମ ଯାହା ଲାଗୁଥିଲା ଯେ, ଏତେ ଗରମ ଦଉଥିଲା ଯେ ନା କହନ। ଆଉ ଆମର୍ ଇନ ପାଖେ ପାଖେ ମୋର୍ ସବସ୍କ୍ରାଇବର୍ ମାନେ ବି ଥିଲେ, ଯିଏକି କହୁଥିଲେ ମତେ ଡାକ୍ତ କିନି, ଆମକେ ଡାକ୍ତ କିନି ବୋଲି। ତ ସରି, ସମସ୍ତଙ୍କୁ ନାଇଁ ଡାକି ପାରିଲି। ଆଉ ଇନ ଗୁଟେ ଆଇସ୍କ୍ରିମ୍ ବାଲା ଆସିଥିଲେ, ତ ସେନୁ ଆଇସ୍କ୍ରିମ୍ ଆମେ ଖାଇଲୁ। ଆଉ ତାପରେ ଭିଡ଼ିଓକେ ବି ମୁଇଁ ଏଣ୍ଡ କରମି। ନେକ୍ସଟ କିନି ବିହାର ଭିଡ଼ିଓ ଅଲଗା ଫୋନ୍ରୁ ଏଡ଼ିଟ୍ କରିକିରି ଦେମି। ତ ରଖୁଛେଁ, ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଟାଟା।